ବଦଳୁଛି ଯୁଗ, ହଜୁଛି ପରମ୍ପରା। ଆଧୁନିକ ଯୁଗରେ ଲୋପ ପାଉଛି ଲୋକକଳା। ମନୋରଞ୍ଜନ ପାଇଁ ଲୋକେ ଆପଣାଉଛନ୍ତି ନୂଆ ଉପାୟ। ବାଦିପାଲା, ଦାସକାଠିଆ ଜାଗାରେ ଶୁଭୁଛି ଡିଜେ ସାଉଣ୍ଡ। ଆଜିକା ସମାଜରେ ଲୋକକଳା ପାଇଁ ଆଉ ଜାଗା ନାହିଁ। ଯୁଗ ବଦଳିବା ସହିତ ବଦଳି ଯାଇଛି ଲୋକଙ୍କ ଚିନ୍ତାଧାରା ଆଉ ରୁଚି। ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଆମ ପରମ୍ପରା ଆଉ ସଂସ୍କୃତି। ଲୋକ ପୁରୁଣା ଜିନିଷକୁ ଭୁଲି ବିଭିନ୍ନ କାର୍ଯ୍ୟ ପାଇଁ ନୂଆ ନୂଆ ପଦ୍ଧତିକୁ ଆପଣାଉଛନ୍ତି। ଯେମିତିକି ଖାଇବା ପିଇବା ଠାରୁ ଆରମ୍ଭ କରି ପୋଷାକ, ରୋଷେଇର ଷ୍ଟାଇଲ୍ ଏବଂ ମନୋରଞ୍ଜନ ଭଳି ବିଭିନ୍ନ କ୍ଷେତ୍ରରେ ଏବେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ବଳି ପଡ଼ିଯାଉଛି ଅନେକ କିଛି, ଆଉ ଧୀରେ ଧୀରେ ହଜିବାକୁ ବସିଯାଉଛି ଲୋକକଳା। ଯଦି ଆମେ ଦଶନ୍ଧି ପଛକୁ ଚାଲିଯିବା, ତେବେ ସେତେବେଳେ ମନୋରଞ୍ଜନର ମାଧ୍ୟମ ସାଜିଥିଲା ପାଲା, ଦାସକାଠିଆ, ଘୁଡ଼ୁକି ନାଚ ପରି ଲୋକକଳା, ଯାହାକୁ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ଏବେକା ସମୟରେ ସହରୀ ଲୋକେ ମନୋରଞ୍ଜନ ପାଇଁ ପ୍ରେକ୍ଷାଳୟରୁ ଆରମ୍ଭ କରି ପବ୍, କ୍ଲବ୍, କ୍ୟାଫେ ଭଳି ଜାଗାକୁ ଯିବାକୁ ପସନ୍ଦ କରୁଛନ୍ତି। ସେହିଭଳି ଗ୍ରାମାଞ୍ଚଳମାନଙ୍କରେ ଯାତ୍ରା, ଅପେରା, ମେଳା, ମୀନାବଜାର, କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଇତ୍ୟାଦି ମନୋରଞ୍ଜନର ମାଧ୍ୟମ ସାଜିଛି। ଦଶନ୍ଧି ପୂର୍ବରୁ ଲୋକଙ୍କ ମନୋରଞ୍ଜନର ମାଧ୍ୟମ ସାଜିଥିବା ପାଲା, ଦାସକାଠିଆ, ଘୁଡ଼ୁକି ନାଚ ପରି ଲୋକକଳାକୁ ଆଉ ଏବେ ଦେଖିବାକୁ ମିଳୁନାହିଁ, ଯାହାଦ୍ୱାରା ଆମ ପରମ୍ପରା ସଂସ୍କୃତି ହଜିବା ସହିତ କଳାକାରଙ୍କ କୌଳିକ ବୃତ୍ତି ମଧ୍ୟ ଲୋପ ପାଇବାକୁ ବସିଲାଣି। ହେଲେ ଏହାକୁ ପୁଣି ଥରେ ଫେରାଇ ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ସମାଜରେ ଅନେକ ବରିଷ୍ଠ କଳାକାର ଏହି ଯୋଜନାଠାରୁ ବହୁ ଦୂରରେ ରହିଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଦାସକାଠିଆ କଳାକୁ ନେଇ ଜୀବିକା ଅର୍ଜନ କରୁଥିବା ଅନେକ କଳାକାର ଅବହେଳିତ ଭାବରେ ରହିଯାଇଛନ୍ତି। ପୌରାଣିକ ଓ ଐତିହାସିକ କଥାବସ୍ତୁ ଉପରେ ପରିବେଷିତ ଦାସକାଠିଆ ହେଉଛି ଆମ କଳା, ସଂସ୍କୃତି ଓ ପରମ୍ପରାର ଏକ ପ୍ରତୀକ। କିନ୍ତୁ ଯେଉଁ ମାତ୍ରାରେ ଏହା ଲୋପ ପାଇବାକୁ ବସିଲାଣି, ବୋଧହୁଏ ଆଉ କିଛି ବର୍ଷ ପରେ ଏହି ଲୋକକଳା କେବଳ ବହିରେ ପଢ଼ିବାକୁ ମିଳିବ। ଆଧୁନିକ ସମାଜରେ ଏବେ ବାଦ୍ୟଯନ୍ତ୍ର ଭାବେ କେବଳ ଡିଜେର ସାଉଣ୍ଡକୁ ଶୁଣିବାକୁ ମିଳୁଛି। ନା ଗାଁ ଦାଣ୍ଡରେ ଶୁଭୁଛି ବାଦିପାଲା, ଆଉ ନା ଶୁଭୁଛି ରାଜନଟର ଗୀତ। ଆଜିକା ସମାଜରେ ଏହି କଳା ଏବଂ କଳାକାରଙ୍କ ସଂଖ୍ୟା କମୁଥିବା ବେଳେ ଯେତିକି ଲୋକକଳାର ପୋଷାକ ଘୋଡ଼ାଇ ବସିଛି, ତାହା ଆଧୁନିକତାର ସ୍ପର୍ଶ ପାଇ ଧୂସର ଦେଖାଗଲାଣି। କାଁ ଭାଁ କେଉଁଠି ଯଦି ପାଲା ଦାସକାଠିଆ ଆୟୋଜନ ହେଉଛି, ସେଠାରେ ସେତେଟା ଲୋକଙ୍କୁ ଦେଖିବାକୁ ମିଳୁନାହିଁ, ଯାହା ଆମ ପରମ୍ପରା ଆଉ ସଂସ୍କୃତିକୁ ହଜେଇ ଦେଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।